ଏବେ ବି ରହସ୍ୟ ଘେରରେ ଭୁବନେଶ୍ୱର ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କ ଆତ୍ମହତ୍ୟା ଘଟଣା। ଏହି ଘଟଣାରେ ପଚରା ଉଚରା ପାଇଁ ହାଜର ହେବାକୁ ଶ୍ୱେତାଙ୍କ ବୟଫ୍ରେଣ୍ଡ ସୌମ୍ୟଜିତଙ୍କୁ ନୋଟିସ୍ ସହ ୩୦୬ ଦଫା ଜାରି କରାଯାଇଛି। ଶ୍ୱେତାଙ୍କ ବୟଫ୍ରେଣ୍ଡ ବିରୋଧରେ ପରିବାର ଲୋକେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଶ୍ୱେତାଙ୍କ କିଛି ଫଟୋ ଭାଇରାଲ କରିବାର ଧମକ ଦେଇ ବ୍ଲାକମେଲ କରୁଥିଲେ ବୟଫ୍ରେଣ୍ଡ ସୌମ୍ୟଜିତ। ଚନ୍ଦ୍ରଶେଖରପୁର ଥାନାରେ ଏନେଇ ଏତଲା ଦେଇଛନ୍ତି ଶ୍ୱେତାଙ୍କ ବାପା। ଶ୍ୱେତା ଓ ସୌମ୍ୟଜିତ ମଧ୍ୟରେ ସମ୍ପର୍କ ଥିଲା। ଫଟୋ ଭାଇରାଲ କରିବାର ଧମକ ସହିତ ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ରଖି ନିର୍ଯାତନା ଦେବାରୁ ଶ୍ୱେତା ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି ଶ୍ୱେତାଙ୍କ ବାପା। ପୋଲିସ ଶ୍ୱେତାଙ୍କ ମୋବାଇଲ ଡାଏରୀ ଜବତ କରି ଘଟଣାର ତଦନ୍ତ ଚଳାଇଛି। Bureau report, Dumar TV.